ଆସନ୍ତା ମାସରେ ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଭାରତ ଆସିବେ। ସେପ୍ଟେମ୍ବର 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଭାରତରେ ରହିବେ ଆମେରିକା ରାଷ୍ଟ୍ରପତି। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଗସ୍ତ ବେଳେ ବିଭିନ୍ନ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଜି-20 ସମ୍ମିଳନୀ ଆୟୋଜନ କରୁଛି ଭାରତ। ଆମ ସହିତ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ବେହେରା, ବର୍ତ୍ତମାନ ଏ ପରିପ୍ରେକ୍ଷୀରେ କେବଳ ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ନା ଅନ୍ୟ କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହୋଇପାରେ?
ନିଶ୍ଚୟ, ଯୋଉ ଆମେରିକା ରାଷ୍ଟ୍ରପତି ଅଛନ୍ତି, ଦ୍ୱିପାକ୍ଷିକ ଆଲୋଚନା ହବ ଜି-20 ସମ୍ମିଳନୀର ସାଇଡ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ପାଇଁ ବଡ ଆହ୍ୱାନ ହଉଛି ଏବଂ ବଡ ସୁଯୋଗ ମଧ୍ୟ ଯେ ଯୋଉ ଯୋଉ ସମସ୍ୟା ଗୁଡିକ ଅଛି ଜି-20 ଏଜେଣ୍ଡାରେ ଭାରତ ନେତୃତ୍ୱରେ, ଜଳବାୟୁ ପରିବର୍ତ୍ତନ ମୁକାବିଲା କରିବା, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ, ନିରନ୍ତର ବିକାଶ ଜାତିସଂଘର ଲକ୍ଷ୍ୟ ଯୋଉ, ତାକୁ କେମିତି ଧାର୍ଯ୍ୟ ସମୟ ଭିତରେ କାର୍ଯ୍ୟକାରୀ ହବ ବିଶ୍ୱରେ ଏବଂ ସେଥିରେ ଜି-20ର ଭୂମିକା ଏବଂ ଯୋଉ ସାର୍ବିକ ବିକାଶ ହବ ସମଗ୍ର ବିଶ୍ୱରେ ଏବଂ ଦକ୍ଷିଣ ବର୍ତ୍ତମାନ ବ୍ରିକ୍ସ ସମ୍ମିଳନୀ ଚାଲିଛି ଏବଂ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ସେଠି ଥିଲାବେଳେ ଏବଂ ଚୀନ ସହିତ ଆମର ସମ୍ପର୍କ ଯାହା, ଆମେରିକା ଆମକୁ ଯଥେଷ୍ଟ ଗୁରୁତ୍ୱ ଦଉଛି। ସେ ଦୃଷ୍ଟିକୋଣରୁ ଭାରତ ତାର ନିଜର ଜାତୀୟ ସ୍ୱାର୍ଥ ଏବଂ ସମଗ୍ର ବିଶ୍ୱର ଯୋଉ ଯୋଉ ଇସ୍ୟୁ ଉଠଉଛି, ଆମେ ଅତୀତରୁ ଦେଖିବା ଭାରତବର୍ଷର ବୈଦେଶିକ ନୀତିକି, ତାହେଲେ ଆମେ ନୀତିଗତ ନିଷ୍ପତ୍ତି ଅତୀତରେ ସବୁ ନେଇଛନ୍ତି ବିଭିନ୍ନ ସମସ୍ୟା ଉପରେ। ତ ବର୍ତ୍ତମାନ ଦକ୍ଷିଣ ବିଶ୍ୱ ଯୋଉଟା ବିକାଶଶୀଳ ରାଷ୍ଟ୍ର ମାନଙ୍କର ବଡ ଅର୍ଥନୀତି, ସେମାନେ ତାଙ୍କର ବିକାଶ ହବ ଏବଂ ସମଗ୍ର ବିଶ୍ୱର ଲୋକମାନେ ତାର ଲାଭ ଫାଇଦା ନେବେ। ତେଣୁ ଜି-20ର ଯୋଉ ଫୋରମର ସୁଯୋଗ ଭାରତବର୍ଷ ପାଇଁ ମିଳିଛି, ସେ ଏଜେଣ୍ଡା ନିର୍ଦ୍ଧାରଣ କରିବା ଉଚିତ। ଆମେରିକା ଆସୁଛି, ଆମେରିକାର ମଧ୍ୟ ସ୍ୱାର୍ଥ ଅଛି, କାରଣ ଦକ୍ଷିଣ ଏସିଆରେ ଚୀନ ଏବଂ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆମେରିକାର। ତେଣୁ ସେ ଭାରତକୁ ଯଥେଷ୍ଟ ଗୁରୁତ୍ୱ ଦଉଛି ଏବଂ ଭାରତ ମଧ୍ୟ ତାର ସୁଯୋଗ ନେଇକି କେମିତି କେବଳ ନିଜ ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ନିଜର ପ୍ରଭାବ ବିସ୍ତାର କରିବ, ତା ସହିତ ନିଜର ନୀତି କାର୍ଯ୍ୟକାରୀ କରିବ ଏବଂ ବିଶ୍ୱର ଯୋଉଟା ମଙ୍ଗଳ, ଯୋଉଟା ମୁଖ୍ୟତଃ ହଉଛି ଜଳବାୟୁ ପରିବର୍ତ୍ତନ, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଏବଂ ବର୍ତ୍ତମାନ ଯୋଉ ସଙ୍କଟଗ୍ରସ୍ତ ଅର୍ଥନୀତି ସମଗ୍ର ବିଶ୍ୱ, ସେଥିରୁ କେମିତି ମୁକୁଳିବ, ଏଇଗୁଡିକ ଯଦି ଆଲୋଚନା ହେଇପାରିବ ଜି-20 ସମ୍ମିଳନୀରେ, ନିର୍ଦ୍ଦିଷ୍ଟ ସମସ୍ତେ ଏକମତ ହେଇକି ଗୋଟେ ରିଜଲ୍ୟୁସନ ନିଷ୍ପତ୍ତିରେ ପହଞ୍ଚିବେ, ତାହେଲେ ଏଇଟା ଭାରତ ପାଇଁ ବହୁତ ବଡ ଆଚିଭମେଣ୍ଟ।
ଓକେ, ପ୍ରଫେସର ବେହେରା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ବି ମୋଦି ଏବଂ ବାଇଡେନ୍ ଭେଟଘାଟ ହେଉଛନ୍ତି, ସେତେବେଳେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଭାଇଚାରା ଦେଖିବାକୁ ମିଳିଥାଏ ଦୁହିଁଙ୍କ ମଧ୍ୟରେ, ଯାହାକି ବିଗତ ଦିନରେ ଆମେ ମଧ୍ୟ ଦେଖିଥିଲୁ। ଅନେକ କିଛି ଦିଗକୁ ନେଇ ପ୍ରଶଂସା କରିଥିଲେ ବାଇଡେନ୍ ଏବଂ ଏବେ ଭାରତ ମାଟିରେ ଭାରତ ସଂସ୍କୃତିକୁ ନିଶ୍ଚୟ କୌଣସି ଆଲୋଚନା କରିପାରନ୍ତି କି? ବାଇଡେନଙ୍କର ଯେଉଁ ପରିପନ୍ଥୀ ରହୁଛି, ବ୍ୟକ୍ତିତ୍ୱ ପରିପନ୍ଥୀରେ ଭାରତର ଆସ୍ଥା ଧୀରେ ଧୀରେ ଯୋଡ଼ି ହୋଇଯାଉଛି କି?
ଏଇଟା ଆନ୍ତର୍ଜାତିକ ସମ୍ପର୍କରେ ବ୍ୟକ୍ତିଗତ କଥା ବିଶେଷ ଭାବରେ କିଛି ନଥାଏ। ଇକ୍ୱେସନ ଭଲ ମୋଦିଙ୍କ ସହିତ ବାଇଡେନଙ୍କର, କିନ୍ତୁ କଥା ହଉଛି ଦକ୍ଷିଣ ଏସିଆର ଭୌଗୋଳିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ଚୀନକୁ ମୁକାବିଲା କରିବା ପାଇଁ ଭାରତକୁ ଆମେରିକା ଯଥେଷ୍ଟ ଗୁରୁତ୍ୱ ଦଉଛି। ଇଏ ଗୋଟାଏ ଦିଗ। ଅପରପକ୍ଷରେ ଦକ୍ଷିଣ ବିଶ୍ୱ ଯୋଉଟା ବିକାଶଶୀଳ ବିଶ୍ୱ, ଉଭୟ ଚୀନ ଭାରତ ସହଯୋଗର ହାତ ବଢେଇବେ ଆଫ୍ରିକା ଏବଂ ରୁଷ ସହିତ, ଯୋଉଟା ପାଶ୍ଚାତ୍ୟ ପ୍ରାଧାନ୍ୟ ଅର୍ଥନୀତି, ତାକୁ ଚ୍ୟାଲେଞ୍ଜ କରିବା ପାଇଁ। ତେଣୁ ଭାରତ ପାଇଁ ଡିଫିକଲ୍ଟ ଜିନିଷ ଏଇଟା ନିଶ୍ଚିତ ଭାବରେ, କିନ୍ତୁ ଭାରତ ଯଦି ସଠିକ ନିଷ୍ପତ୍ତି ନେବ ତ ଆମେରିକା ଏବଂ ଚୀନ ଏଥିରେ ସନ୍ତୁଳନ ରକ୍ଷା କରାଯାଇପାରିବ। ଏଇଟା ବ୍ୟକ୍ତିଗତ ସ୍ତରର କଥା ନୁହେଁ ଯେ ତାଙ୍କର, କିନ୍ତୁ ଟ୍ରମ୍ପ ଥିଲାବେଳେ ବି ମୋଦିଙ୍କ ସହିତ ଭଲ ସମ୍ପର୍କ ଥିଲା ଏବଂ ଜୋ ବାଇଡେନ ସେତିକି ତାଙ୍କର ରାଜନୈତିକ ବିରୋଧୀ ହେଇପାରନ୍ତି, କିନ୍ତୁ ଭାରତକୁ ଯଥେଷ୍ଟ ଗୁରୁତ୍ୱ ଦଉଛନ୍ତି ଏବଂ ସେ ଆଶା କରୁଛନ୍ତି ଯେ ଭାରତ ଯୋଉ ଜି-20 ର ଅଧ୍ୟକ୍ଷତା କରୁଛି, ଏଥିରେ ନିଶ୍ଚିତ ଭାବରେ ସମସ୍ତେ ଲାଭବାନ ହେବେ। ବିଶେଷ କରିକି ଅର୍ଥନୈତିକ ମାନ୍ଦାବସ୍ଥାକୁ କେମିତି ଯାଇପାରିବେ ଅତିକ୍ରମ କରିକି, ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବେ, କାରଣ ଜଳବାୟୁ ପରିବର୍ତ୍ତନର ଯୋଉ ଅତ୍ୟାଧୁନିକ କୌଶଳ, ଟେକ୍ନୋଲୋଜି ଅଛି ତାଙ୍କ ପାଖରେ, ସିଏ ଅନ୍ୟ ରାଷ୍ଟ୍ରମାନଙ୍କୁ, ବିଶେଷ କରିକି ଭାରତ ଅନ୍ୟ ରାଷ୍ଟ୍ରମାନଙ୍କୁ ଦଉନାହାନ୍ତି, ଆମେରିକା ଏବଂ ଅନ୍ୟାନ୍ୟ ପାଶ୍ଚାତ୍ୟ ରାଷ୍ଟ୍ର। ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଜଳବାୟୁ ପରିବର୍ତ୍ତନ ମୁକାବିଲା କରିବା ପାଇଁ। ତେଣୁ ଆଉ ସଷ୍ଟେନେବଲ ଡେଭଲପମେଣ୍ଟ, ନିରନ୍ତର ବିକାଶ ଯୋଉଟା ଜାତିସଂଘର ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ବିକାଶ କ୍ଷେତ୍ରରେ ହଉ, ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ହଉ।
ଏ ସମ୍ପର୍କରେ କଣ ନିଷ୍ପତ୍ତି ନିଆଯିବ। ତେଣୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଭାରତବର୍ଷ ନିଶ୍ଚୟ ଅଛି ଏବଂ ଆମେରିକା ଯୋଉ ଭାରତକୁ ଗୁରୁତ୍ୱ ଦଉଛି, ତାର ସୁଯୋଗ ଭାରତବର୍ଷ ନେବା ଉଚିତ।
ନିହାତି ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ମାନସ ବେହେରା, ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।